ଶୃଙ୍ଖଳିତ ନିର୍ବାଚନ ପାଇଁ କମିଶନରେଟ୍ ପୋଲିସର ପ୍ରସ୍ତୁତି। କଟକ ଇଣ୍ଡୋର ଷ୍ଟାଡିୟମରେ ସମସ୍ତ ଥାନା ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି କଟକ ଡିସିପି ପ୍ରତୀକ ସିଂ। 835ଟି ବୁଥ୍ ରହିଛି କଟକ କମିଶନରେଟ୍ ପୋଲିସ ଅଧୀନରେ। ଏହା ଭିତରୁ 30% ସମ୍ବେଦନଶୀଳ ବୁଥ୍ ରହିଛି।
ସବୁ ଯେତେ ବି ଆମର ଥାନା ଏରିଆ ଅଛି, ତାକୁ ଛୋଟା ଛୋଟା ସେକ୍ଟରରେ ଡିଭାଇଡ଼ କରିଦିଆଯାଇଛି और ସେ ସେକ୍ଟର ପାଇଁ ଗୋଟେ ଇନ୍ସପେକ୍ଟରକୁ ଚାର୍ଜ ଦିଆଯାଇଛି। ସେ ଇନ୍ସପେକ୍ଟର ଭିତରେ ବି ଦୁଇ ତିନିଟା ପେଟ୍ରୋଲିଂ ପାର୍ଟି ରହିବେ, ସେମାନେ କି ସବୁ ଏରିଆକୁ ଯାଇକି ଟଚ୍ କରୁଥିବେ। ତାପରେ ଆମର ସେକ୍ଟର ଅଫିସର୍ସ ଏନ୍ସୋର କରିବେ କି ସେଠି କୌଣସି ପ୍ରକାର ଅପ୍ରୀତିକର ଘଟଣା ଘଟୁନାହିଁ। ଯଦି କୌଣସି ଘଟଣା ହେବ, ଆମର QRT locally ରଖାଯାଇଛି। କ୍ୱିକ୍ ରେସ୍ପନ୍ସ ଟିମ୍ ଯାଇକି ଏନ୍ସୋର କରାଯିବ କି 5 ମିନିଟ୍ ଭିତରେ ସେମାନେ ଯାଇକି ରେସ୍ପଣ୍ଡ କରିବେ। ଆମର ଯେଉଁ ହିସାବରେ ପ୍ଲାନିଂ ହେଇଛି କି 5 ମିନିଟ୍ ଭିତରେ ଆମର QRT ପହଞ୍ଚି ପାରିବ। ଷ୍ଟ୍ରାଇକିଂ ଫୋର୍ସ ରଖାଯାଇଛି ପ୍ରତ୍ୟେକ ଥାନାରେ ଗୋଟେ ଗୋଟେ ପ୍ଲାଟୁନ୍। ସେମାନେ ଇମିଡ଼ିଏଟଲି ଯାଇକି ଯେତେ କମ୍ ସମୟରେ ପହଞ୍ଚିକି ସେଠି ସିଚୁଏସନକୁ ହ୍ୟାଣ୍ଡେଲ୍ କରିବେ, ସେ ପ୍ରକାରର ସବୁ ଆରେଞ୍ଜମେଣ୍ଟ କରାଯାଇଛି।